ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ନିକି ହାଲେ। ରିପବ୍ଲିକାନ ପାର୍ଟିରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି ନିକି। ନିଜ ଦଳର ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ଚ୍ୟାଲେଞ୍ଜ ଦେଇଛନ୍ତି। 51 ବର୍ଷୀୟ ହାଲେ ଦକ୍ଷିଣ କ୍ୟାରୋଲିନ୍ରୁ ଦୁଇଥର ଗଭର୍ଣ୍ଣର ହେବା ସହିତ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ରହିସାରିଛନ୍ତି। ଏକ ଭିଡ଼ିଓ ବାର୍ତ୍ତା ଜାରି କରି ନିକି ହାଲେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଦୌଡ଼ରେ ଥିବା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି ଆମେରିକାର ନୂଆ ପିଢ଼ିକୁ ନେତୃତ୍ୱ ନେବାକୁ ସୁଯୋଗ ଦେବାକୁ ହେବ। ଆମେରିକାର ସୀମାକୁ ସୁରକ୍ଷା ଦେବା ସହିତ ଗୌରବକୁ ବଜାୟ ରଖିବାକୁ ପ୍ରଣ ନେବାକୁ ପଡ଼ିବ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିକଳ୍ପ ଭାବରେ ତାଙ୍କୁ ଆମେରିକା ଜନତା ବାଛନ୍ତୁ ବୋଲି ନିକି କହିଛନ୍ତି।